ରାବଣର ଯେମିତି ସୁଟିଂ ଅବିକା ଚାଲିଛି ଅନ୍ ଗୋଇଂ, ତିନିଟା ସେଡ୍ୟୁଲ୍ ଆମର ସରିଗଲାଣି ସକ୍ସେସଫୁଲି। ରାବଣରେ ୫ଟି ଲୁକ୍ସ ଆମେ ଭାବିଥିଲୁ ପାର୍ଟ 1 ପାର୍ଟ 2ରେ ମିଶିକି ହବ, ବଟ୍ ପାର୍ଟ
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କର ନେକ୍ସଟ ଫିଲ୍ମ ରାବଣ ବିଷୟରେ କିଛି ଅପଡେଟ୍ ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ସେ ତାଙ୍କର ହେଟର୍ସମାନଙ୍କୁ ଗୋଟେ ଶକ୍ତ କଡ଼ା ଜବାବ ଦେଇଛନ୍ତି କି ଯେଉଁ ଲୋକମାନେ ଅନୁଭବ ମହାନ୍ତିଙ୍କୁ କହୁଥିଲେ କି ସେ ବିଗତ 6 ବର୍ଷ ହେଲାଣି ସେଇ ଗୋଟିଏ ଲୁକ୍, ଗୋଟିଏ ହେୟାର ଷ୍ଟାଇଲରେ ଆସୁଛନ୍ତି ଆଣ୍ଡ ପାଖାପାଖି ଗୋଟିଏ ଷ୍ଟୋରି ଲାଇନ୍ରେ ମଧ୍ୟ ଆସୁଛନ୍ତି, ସେମାନଙ୍କ ପାଇଁ ଅନୁଭବ ମହାନ୍ତିଙ୍କର ଗୋଟେ କଡ଼ା ଜବାବ ରହିଅଛି, ଯାହା ହେଉଛି କି ସେ ରାବଣ ଫିଲ୍ମରେ ପାଖାପାଖି 5ରୁ 6ଟି ଲୁକ୍ରେ ଆସିବାକୁ ଯାଉଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଅନୁଭବ ମହାନ୍ତି ଛକି ଶୂନ ପରେ ଆସୁଥିବା ଫିଲ୍ମ ରାବଣ ଫିଲ୍ମରେ ସେ ପାଖାପାଖି 6ଟି ଲୁକ୍ରେ ଆସିବାକୁ ଯାଉଛନ୍ତି ଆଣ୍ଡ ଏ କଥା ସେ କ୍ଲିଅରଲି ସୋସିଆଲ ମିଡ଼ିଆରେ ଲାଇଭ୍ ଆସି କହିଛନ୍ତି। ଆଣ୍ଡ ଏଇଟା ମଧ୍ୟ କହିଛନ୍ତି କି ସେମାନେ ପ୍ଲାନ୍ ମଧ୍ୟ କରିଥିଲେ କି ଏଇଥିରେ ବହୁତରୁ ବହୁତ ଲୁକ୍ ଆଡ଼୍ କରିବା ଲାଗି ପାର୍ଟ 1 ଆଣ୍ଡ 2 ମିଶେଇକି, କିନ୍ତୁ ଯେହେତୁ ତାଙ୍କର ଷ୍ଟୋରି ଲାଇନ୍ ଡିମାଣ୍ଡ କରୁଛି କି ପାଖାପାଖି ପାର୍ଟ 1ରେ ହିଁ ତାଙ୍କର 5ଟା ଲୁକ୍ ଦେଖିବାକୁ ମିଳିବ। ଆଣ୍ଡ ସେ ସେଇ ବିଷୟରେ କ'ଣ କହିଛନ୍ତି ଆପଣ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ତାହେଲେ ଦେଖନ୍ତୁ ଏଇ ଭିଡ଼ିଓଟି କମ୍ପ୍ଲିଟଲି।
ରାବଣର ଯେମିତି ସୁଟିଂ ଅବିକା ଚାଲିଛି ଅନ୍ ଗୋଇଂ, ତିନିଟା ସେଡ୍ୟୁଲ୍ ଆମର ସରିଗଲାଣି ସକ୍ସେସଫୁଲି। ରାବଣରେ ୫ଟି ଲୁକ୍ସ ଆମେ ଭାବିଥିଲୁ ପାର୍ଟ 1 ପାର୍ଟ 2ରେ ମିଶିକି ହବ, ବଟ୍ ପାର୍ଟ 1ରେ ହିଁ ତିନିଟା ନା ଚାରିଟା ଲୁକ୍ସ ଆସିଗଲାଣି।
Four at least, three, three, 3 to 4 looks.
ହଁ, ତ part 2ରେ ମେ ବି ଆଉ ବଢିପାରେ।
Yes, yes, yes.
ତ ସବୁ ଫେଜ୍ ୱାଇଜ୍ ଆମକୁ ଫିଜିକ୍ ଚେଞ୍ଜ କରିବାକୁ ପଡ଼ିବ।
Hmm.
ସୋ don't worry, Prem Kumar କାହିଁକି ତାଠୁ ବେଟର ଫିଜିକ୍ କାଢ଼ିବା ଆଣ୍ଡ ସିଓର କରିବା।
ଆପଣମାନେ ଏଇଠୁ କ୍ଲିଅରଲି ଜାଣି ଯାଇଥିବେ କି ଅନୁଭବ ମହାନ୍ତି ଫାଇନାଲି ରାବଣ ଫିଲ୍ମରେ 5ରୁ 6ଟି ଲୁକ୍ରେ ଆସିବାକୁ ଯାଉଛନ୍ତି। ଆଣ୍ଡ ଏଇ କଥା ସେ ଆଣ୍ଡ ତାଙ୍କର ଫିଲ୍ମର ପ୍ରଡ୍ୟୁସର ଆଣ୍ଡ ତାଙ୍କ ୱାଇଫ୍ ଜାଗୃତି ଶୁକ୍ଳାଙ୍କ ସହ ମିଶି ୟୁଟ୍ୟୁବରେ ଆସିଥିବା ଲାଇଭ୍ରେ କ୍ଲିଅର କରିଦେଇଛନ୍ତି। ଆଣ୍ଡ ତାପରେ ଜାଗୃତି ମ୍ୟାମ୍ ମଧ୍ୟ କହିଛନ୍ତି କି ରାବଣ ଫିଲ୍ମରେ ଏଇ ଏକ୍ସପେରିମେଣ୍ଟ ତାଙ୍କ ଉପରେ ଫାର୍ଷ୍ଟ ଟାଇମ୍ ପାଇଁ କରାହେଇଛି, ସେ ଆଗରୁ ଏମିତି କୌଣସି ବି କ୍ୟାରେକ୍ଟରରେ ଆସିନାହାନ୍ତି। ତ ଦର୍ଶକମାନେ ନିହାତି ସରପ୍ରାଇଜ୍ ହେବେ। ଆଣ୍ଡ ଆଉ ଗୋଟେ ବଡ଼ କଥା ବର୍ତ୍ତମାନ ରିଭିଲ୍ ହେଇଛି କି ବହୁତ ବହୁତ ଜଲ୍ଦି ରାବଣ ଫିଲ୍ମର ପୋଷ୍ଟର ମଧ୍ୟ ଆସିବାକୁ ଯାଉଛି। ଆଣ୍ଡ ରାବଣ ଫିଲ୍ମର ପୋଷ୍ଟର ଦେଖି ଆମେ ସମସ୍ତେ ସରପ୍ରାଇଜ୍ ହେଇଯିବା, ଏମିତି ଦାବା ମଧ୍ୟ ରଖିଛନ୍ତି ଅନୁଭବ ମହାନ୍ତିଙ୍କର ସ୍ତ୍ରୀ ଜାଗୃତି ଶୁକ୍ଳା, ଯିଏ ହେଉଛନ୍ତି ରାବଣ ଫିଲ୍ମର ରାଇଟର ଆଣ୍ଡ ପ୍ରଡ୍ୟୁସର ମଧ୍ୟ। ତ ବର୍ତ୍ତମାନ ଖାଲି ବାକି ରହିଲା କେବେ ଆସୁଛି ରାବଣ ଫିଲ୍ମର ପୋଷ୍ଟର। ଆଣ୍ଡ ଜାଗୃତି ମ୍ୟାମ୍ ଆହୁରି କ'ଣ କ'ଣ କହିଛନ୍ତି ଏଇ ଭିଡ଼ିଓରେ ଆପଣ ଏହା ମଧ୍ୟ ଦେଖନ୍ତୁ।
ଆଉ ବାକି ରାବଣ ପାଇଁକି ଯୋଉଟା ରହିଲା ସେ ସସ୍ପେନ୍ସଟା ଥାଉ।
That is a surprise.
ହଁ, ସେ ସରପ୍ରାଇଜଟା ଥାଉ। ଆଣ୍ଡ ରାବଣ, ଛକି ଶୂନ ତାପରେ ରାବଣ ଦିଟାକ I think ଆପଣମାନଙ୍କର ଏଇ ଯୋଉ କନସର୍ନଟି ଲୁକ୍କୁ ନେଇକି ବା ହେୟାର ଷ୍ଟାଇଲ ବା ଯାହା ବି, ଏସବୁ ଜିନିଷକୁ ବହୁତ ମାତ୍ରାରେ ଦୂର କରିବ।
And when you will see our first poster of Ravan, you all will be amazed and surprised. और अभी just finger crossed, yes, अभी आप लोग का जो भी कंप्लेन है ना, जब आप पहला पोस्टर देखेंगे हमारे रावण के सभी कैरेक्टर्स का, उसके बाद I can bet, I promise you guys, we will not disappoint you.
I pray so. Yes, I second you.
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜି ରାବଣ ଫିଲ୍ମ ବିଷୟରେ କମ୍ପ୍ଲିଟଲି ଅପଡେଟ୍। ସୋ ଏଇଭଳି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି କ'ଣ ନାହିଁ, ଏଇଭଳି ସବୁ ଅପଡେଟ୍ସ ଜାଣିବା ଲାଗି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖାବା, ସେ ଯାଏଁ ଆପଣମାନେ ଭଲରେ ଥାଆନ୍ତୁ। ଆଣ୍ଡ ଆମର 1K subscriber ହେବାକୁ ବହୁତ କମ୍ ଅଛି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି କରେଇ ଦିଅନ୍ତୁ। ସୋ ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖାବା। ଜୟ ଜଗନ୍ନାଥ।